ବର୍ତ୍ତମାନ ଶାଗ ଅଛି।
ଏଠି ଆମର ହେଇଗଲାଣି ଲିମ୍ବ କଢି।
ବର୍ତ୍ତମାନ ଆମର ଏଇନା ରାତିରେ ପୁରୀ ହଉ, ସରି, ପୁରୀ କହିଲିଣି କଣ। ବର୍ତ୍ତମାନ ଶାଗ ଅଛି, କାଲି ରାତିରେ ଆସିଯାଇଥିଲା ଶାଗ। ଏ ଗୋଟେ ଗୋଟେ ନଷ୍ଟ ହେଇଗଲାଣି, ଏଇ ଦେଖ। ହଁ, ଏ ଶାଗ ଅଛି। ବର୍ତ୍ତମାନ ଚାଲନ୍ତୁ ବାଛିକି ଭାଜିବା। ଭାଜିଲେ ପୁଣି ପଖାଳ ଖିଆଯିବ। ଠିକ୍ ଅଛି, ଚାଲ। ସକାଳୁ ସକାଳୁ ଶାଗ ଭଜାକୁ ପଖାଳ ଭାତ ଖିଆଯିବ। ଚାଲନ୍ତୁ ଟିକେ ବାଛିଦେବା ମିଶିକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ଭଲରେ ଅଛୁ। ଆଉ ବର୍ତ୍ତମାନ ସକାଳ 7:15 ହେଇଛି। ତ ବସିକି ଆମେ କ'ଣ କରୁଛୁ ନା, ବାହାରେ ଆସିକି ବସିଯାଇଛୁ। ଶାଗ ଏ ଡୁଗୁ ରହ, କିଏ ନା କିଏ ନା ଗୋଟେ ଡିଷ୍ଟର୍ବ। ରହ ଡୁଗୁ ଠାରୁ ନେଇଗଲୁ ସେ ଡବାଟା କରୁଛି। ନେଇଯାବେ ଡବା ଟିକେ ତାକୁ ନେଇଯା। ତ ଡିଷ୍ଟର୍ବ ଡିଷ୍ଟର୍ବ ଡିଷ୍ଟର୍ବ। ସକାଳ 7:15 ହେଇଛି। ତ ଆମେ ବସିକି ଏଇଠି ଶାଗ ଆସିଯାଇଛି। କ'ଣ କି ଶାଗ ନା କ'ଣ ବୋଉ?
କୋଶଳା।
କୋଶଳା, କୋଶଳା ଶାଗ। ସରି, ମୁଁ ଶାଗ ନାଁ ଗୁଡ଼ା ମନେ ରଖିପାରେ ନା। ସବୁ ଶାଗ ନୁହଁ, ମୁଁ ଜାଣିଛି। ସୁନସୁନିଆ ଶାଗ ଜାଣିଛି, କଳମ ଶାଗ ଜାଣିଛି, ସଜନା ଶାଗ ଜାଣିଛି, ଆଉ କ'ଣ ପାଳଙ୍ଗ ଶାଗ ଜାଣିଛି, ଆଉ କ'ଣ ସୀତାଗମ ଶାଗ ଜାଣିଛି, ଆଉ କ'ଣ? ଖଡ଼ା ଶାଗ। ହଁ, ଖଡ଼ା ଶାଗ। ଡାଉଟ୍ ହେଇଯାଏ ଖଡ଼ା ଶାଗ ଆଉ କୋଶଳା ଶାଗ ଭିତରେ ମୁଁ ଡାଉଟ୍ ହେଇଯାଏ।
ନାଇଁ, ଏଇ ଟାଇପର ତିନି ପ୍ରକାର ଥାଏ, ତିନି ପ୍ରକାର ଥାଏ ଏଠି।
ହଁ।
ଦି ପ୍ରକାର।
ଦି ପ୍ରକାର।
କୋଶଳା।
ଆଉ ହଁ, ସେଇଟା ଖଡ଼ା ନା?
ଆଉ ଗୋଟେ ନାଲି ନାଲି ଟାଇପର ନଥାଏ? ବାହାରିବ।
ସେଇଟା ଖଡ଼ା।
ଲଗା ହେଇଛି।
ଲାଲ ଲାଲ ଟାଇପର।
ଲଗା ହେଇଛି।
ଆମେ କୋଉଠି ଯାଉଥିଲେ, କୋଉଠିକି ପହଞ୍ଚିଗଲେ। ହଁ, ତ ମୁଁ କହୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିବା ଆଗରୁ please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଖରେ ଯାଇକି ପହଞ୍ଚି ଯାଇପାରିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର କୋଶଳା ଶାଗ ଅଛି। କୋଶଳା ଶାଗ ବସିକି ଏଇନା ବାଛିବୁ ଆଉ ପଖାଳ ଭାତରେ ଖାଇବୁ। ବାଛିଦେବା ଟିକେ ବସିକିନା, ତାପରେ ମିଶିକି ଆମେ ଏଠି 2-3 ଜଣ। ହଁ, ସରି। ଆଉ ବେବି ଉଠି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ। ଓଠରେ ଲିପଷ୍ଟିକ୍ ଛାଡ଼ିନି, ମୁହଁ ଧୋଇକି ଯାଇଛି, ମାନେ ଭାବନ୍ତୁ।
ଆଉ ଟିକେ
ତ baby, good morning. Baby, good morning.
Good morning.
ଶୁଭ ସକାଳ କହ, ଶୁଭ ସକାଳ।
ଶୁଭରାତ୍ରି।
ଆମର ବେବିର ମୋର ଡ୍ରେସ୍ ମ୍ୟାଚିଂ କରିଛି। ହଁ, ତାପରେ କ ସବସ୍କ୍ରାଇବ୍ କହିବନି, ଲାଜ ଗଲା। ହଉ ଛାଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ କହିବନି, ଲାଜ କରୁଛି।
ଜୟ ଜଗନ୍ନାଥ ଟିକେ କହୁନୁ ଫୁଲେଇ।
ଜୟ ଜଗନ୍ନାଥ।
ଠାକୁରଙ୍କୁ ବି ଡାକିବାକୁ ତତେ ଲାଜ। ହଉ, ଠିକ ଅଛି।
ଭଲ।
ଠିକ ଅଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଶାଗ ବାଛିବା, ବାଛି ଦେଇକି ତାପରେ ଭାଜିବା, ଭାଜିକି ଟିକେ ପଖାଳ ଖାଇବା।
ଆପଣମାନେ କେମିତି ଅଛନ୍ତି?
ବଢ଼ିଆ ବ୍ଲଗ
ଅଛନ୍ତି।
ତ ଆମେ ଏଠି ବସିକି ଶାଗ ବାଛୁଛୁ। ମୋ ହାତ ଏତେ ଲମ୍ବା ନୁହେଁ, ମୁଁ ଲମ୍ବଉଛି ଫୋନ୍। ହାଏ କହ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Please like, share, subscribe my channel. So what? ମୋର ଆଉ ତୋର କ'ଣ ଅଲଗା ଅଲଗା କି ନାଇଁ? ମୋର ଆଗେ ହେଇସାରୁ 1K, ତାପରେ ତୋ କଥା କୁହ ଆଉ।
Please like, share and subscribe my this channel, Meenakshi Lifestyle ନା?
ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର। ଦେଖନ୍ତୁ, ସେ ମୋ ଚ୍ୟାନେଲ ନାଁ
ନାଇଁ, ଚେଞ୍ଜ କରିଦେଇଛି ନା, ସେଥିପାଇଁ।
ତ ଓଡ଼ିଆ ଭିଡ଼ିଓ ଛାଡ଼ୁଛି, ତ ସେଥିପାଇଁ ମୁଁ ଓଡ଼ିଆ ବ୍ଲଗର ହିଁ ରଖିଲି। ତ ଠିକ୍ ଅଛି, ଟାଟା। ଆମେ ଚାଲନ୍ତୁ ଶାଗ ବାଛିବା। ବର୍ତ୍ତମାନ ମୋ ଭଉଣୀ ଏତିକି ନିମ୍ବ କଢ଼ ରଖିଥିଲା କରିକି, ତାର ଭାରି ନିମ୍ବ କଢ଼ ପସନ୍ଦ, ସେ କରିକି ଖାଇବ ଏଇନାକେ। ସିଏ ଆଉ ବାବା ବୋଉ ତିନି ଜଣ ଖାଇବେ। ତା ଦେହରେ ବାଇଗଣ ପିଆଜ ପକେଇବ। ଧରିକି ପଳେଇ ଆଇଛି କାଟିବାକୁ। ଆଉ ଏପଟେ ଆମର ଶାଗ, ଆମେ ଖାଇବୁ ଶାଗ ଭଜା, ସେମାନେ ଖାଇବେ ନିମ୍ବ ବାଇଗଣ ପକେଇକି ଭଜା ଆଉ ଶାଗ ଭଜା। ଆଉ ମୋତେ ମୁଁ ତ ଏ ବାଇଗଣ, ଭଲ ବାଇଗଣ ଆଣୁଛି, ପୋକଡ଼ା ବାଇଗଣ ବାହାରିଲା। ଫବାଡ଼ ଫବାଡ଼ ତାକୁ ଯା, ଭଲ ବାଇଗଣ।
ତୁ ଆଣିବୁ।
ସେଇଟା କାଟିଲୁ। ବାଇଗଣ ବାହାରୁ ଦେଖାଯାଉଛି ଭଲ, କ'ଣ ନ କରି ପୁରା ଶୁଖିଗଲାଣି ବାଇଗଣ ଦେଖନ୍ତୁ। ଆଉ ଯା ବାଇଗଣ ଆଣିବୁ। ହଉ।
ଆଉ ଗୋଟେ ବାଇଗଣ ଆଣିଲୁ।
ବର୍ତ୍ତମାନ ଆମର ଏପଟେ ଶାଗ ପାଇଁ ପିଆଜ, ଲଙ୍କା।
ଏପଟେ ଶୁଖୁଆ ପାଇଁ ପୋଡ଼ିଗଲାଣି, ଶୁଖୁଆ ପାଇଁ ପୋଡ଼ିଗଲାଣି। ପୁଣି ଆଉ ଗୋଟେ ଜିନିଷ ଆଡ଼୍ ହେଲା, ଶୁଖୁଆ। ଏ ଶୁଖୁଆ ଅଲଗା ଶୁଖୁଆ, ଏଇଟା ଲୁଣ ଲୁଣି ଶୁଖୁଆ। ମୁଣ୍ଡଟା କରାହେଲା ନା, ଏଇଟା ମୁଁ ଖାଇବି। ଓହୋ, ଲୁଣି ଶୁଖୁଆ, ସରି, ଲୁଣି ଶୁଖୁଆ ମୋ ଫେଭରେଟ୍। ଆମେ ଦୁଇ ଜଣ ମିଶିକି ରୋଷେଇ କରି ଖାଇବୁ। ମୋ ଫେଭରେଟ୍ ତ ଏଇଟା ହେଉଛି ମୋର।
ଏଇଟା ଚୁଲିକି ନେଲା।
କୋଉଟା ନେଲା? ହଁ, ଆଗ ଚୁଲି ପକେଇ ହେଇଥାନ୍ତା, ଏଇନା ଗନ୍ଧେଇବ ଭରସା।
ଏ ନେଇ ଯାଉଛି କରିବା।
ତୁ ଏଇଟା କର, ମୁଁ ଏ ଶାଗଟା କରିଦଉଛି, ଯା, ଶୁଖୁଆଟା କରିଦଉଛି। ଏବେ ଆମର ଚାଲିବ ସକାଳ ଆଇଟମ୍। ଟାଇମ୍ 8:30 ହେଇଗଲାଣି। ତ ଜଲ୍ଦି କାମ ଚାଲି ପଡ଼ିବ। ବାବା ଯିବେ ଡ୍ୟୁଟି, ମୁଁ ବି ଯିବି ଡ୍ୟୁଟି। କାମ ସରିଲେ ଖାଇବୁ ପିଇବୁ, ବ୍ରସ୍ କରିବି, ସବୁ ସାରିବି, ସବୁ ଡ୍ୟୁଟି। ବର୍ତ୍ତମାନ ଶାଗ ପକେଇଦେଲି, ଏବେ ଭାଜିଦେବା ଶାଗଟା। ପାଣି ପ୍ରବଳ ବାହାରିବ। ଏଇଟା ଲୁଣ ଶୁଖୁଆଟା ଦେଇକି ସେପଟେ ସେ ଭାଜିଦେବ। ଏଇଟା ମୋର।
ଦେବି।
ଆଜି ପାଗ ବଢ଼ିଆ ଦେଇଛି, ବହୁତ ବଢ଼ିଆ ପାଗ ଦେଇଛି ନା ଆଜି। ଟାଇମ୍ 1:13। 1:13, ଘରକୁ ଯାଉଛି। କଲୋନୀ ଭିତରେ ହେଇଗଲିଣି, ଜଷ୍ଟ 5 ମିନିଟ୍ ଭିତରେ ଯାଇ ଘରେ ପହଞ୍ଚିଯିବି। ପହଞ୍ଚିଲା ପରେ କ'ଣ ଖାଇବା ହେଇଥିଲା କ'ଣ ନାହିଁ, ଘରେ ପହଞ୍ଚିଲା ପରେ ଜାଣିବା। ଚାଲନ୍ତୁ ଯିବା ଘରକୁ।
ଆ ମିଟୁ, ଷ୍ଟାଇଲରେ ବସି ଦେଖୁଛୁ। ଆଇ।
ହେଇଗଲା।
लड़की है। ଚାଲିଛି ସଫା। ୱାସିଂ ମେସିନ୍ ଆହୁରି ଅଧା ପଡ଼ିଛି ସେଠି, ବାଥରୁମରେ ଦେଖାଉଥିବ, ସଫା କରି ଶୁଖା ହେଇଛି। ଏଠି ଏତେ ସାରା ଗଦା ହେଇଛି। ଆମ ସେରୁ ଏଠି ଦୁଷ୍ଟାମି କରୁଛି, କାମ କରେଇ ଦଉନି। ତାପରେ ଆଉ ତ ମିଟୁ ଗେଲ କରିବ, ତତେ ଆଉ ଗେଲ କରିବନି। ଯା ଯା ଲୋ ଝିଅ। ସେପଟେ ସେପଟେ ଆଇଲା ନାନା, ଆଇଲା, ଦୌଡ଼େ ଦୌଡ଼େ ଦୌଡ଼େ। ସେରି ନାନା ଆଇଲା, ନାନା ନାନା ନାନା। ଦୁଷ୍ଟାମି କାମ କରୁଛୁ। ଏଠି ସବୁ ଗଦା ହେଇକି ପଡିଛି। ଆମ ସେରି ଆମର ଦୁଷ୍ଟାମି କାମ କରୁଛି ଏଠି ଶୋଇକି, ଲୁଗାପଟା ଛାଡୁନି ବି, ଦଉନି ସଫା କରିବା ପାଇଁ, ଚଲେଇଛି ସେ ତାର। ସେରି, କି ପୋଜ ଲୋ ମା, କି ପୋଜ ତମର। ଧାନି।
ସେରି, ମୁଁ ଯାଉଛି ମିଟୁକୁ ଆଣିବି।
ନାନୀ ପଳେଇଲା ଲୋ ସେରି, ନାନୀ ପଳେଇଲା।
ସେରି, ନାନୀ କାଇଁ?
ସେରି, ନାନୀ କାଇଁ?
ସେରି, ସେ ଜଟା ପକେଇଦେଲା।
ସେରି।
ସେରି, ନାନୀ କାଇଁ?
ନାନୀ ଆଇଲା କଥା ଶୁଣିବ, ଏବେ ଦୌଡ଼ିବ, ଦେଖନ୍ତୁ ଟିକେ ସେରି।
ଆମ ଘରେ ବର୍ତ୍ତମାନ ରାତି ପରଟା
ମାନେ ପର ମଗା ହେଇକି ଅଟା କର।
ପରଟା ତ କାଢ଼ିଦେଲା, ମୁଁ ତାୱାଟାକୁ ଦେଖି ପରଟା ହଉଛି ଅଛି।
ଛାଙ୍ଗ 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 ଛାଙ୍ଗ।
ତ ବେଲା ସରିନି ତ ତାଳ ପଡ଼ିଗଲା। ତ ଏପଟେ ପରଟା ବେଲା ଚାଲିଛି, ଏପଟେ ସେକା ଚାଲିଛି, ଚୁଲିରେ ହେଉଛି ରାତି ପାଇଁ। ତ ଦୁଇ ପଟ ଦୁଇଟା ଚାଲିଛି। ଗ୍ୟାସ୍ ସରିଯିବା ଭୟରେ ଆଜି, ଆଜି ନୁହଁ, ପ୍ରାୟ ଟାଇମ୍ ଆମର ରାତି ଗଳି ରୁଟି ପରଟା ଚୁଲିରେ ହେଇଯାଏ। ତ ଏପଟେ ହେଇଯାଉଛି। ମୁଁ ଜଷ୍ଟ ଏବେ ହିଁ ଆସିଲି ଡ୍ୟୁଟିରୁ। ହଉ, ମୁଁ ଏବେ
ଚୁଲିରେ କଲେ କଣ କି ଟାଇମ୍ ପାସ୍ ହେଇଯାଉଛି, କଥାବାର୍ତ୍ତା ହେଇକି ଏମିତି କଲା ବେଳକୁ କିଛି ଲାଗୁନି।
ଟାଇମ୍ ପାସ୍ ହେଇଯାଉଛି ନା, କଥାବାର୍ତ୍ତା ହେଇକି ତିନି ଚାରି ଜଣ ତିନି ଚାରି ଜଣ ବସେଇଛନ୍ତି। ହଉ, ଟାଟା। ତ ଟାଇମ୍ 9ଟା ବାଜିବାକୁ 15 ମିନିଟ୍ ଅଛି। ତ ମୁଁ ଘରେ ଏବେ ପହଞ୍ଚିଲି। ଆଜି ବହୁତ ସାରା କାମ ଥିଲା। ଦେଖନ୍ତୁ ମୁଁ ବି କେମିତି ଦେଖାଯାଉଛି, ଧୁଆ ଧୁଇ ହେଇକି ଆସିଯାଇଛି। ଆଉ ଏବେ ବର୍ତ୍ତମାନ ଏମାନେ ପରଟା କରୁଛନ୍ତି। ତ ଭିଡ଼ିଓଟା ଆଜି ପାଇଁ କ'ଣ ଅଛି କ'ଣ ନାହିଁ, ଆପଣମାନେ ଦେଖିଲେ ନିହାତି ଜାଣିବେ। ଆଉ କିଛି କିଛି ଭିଡ଼ିଓଟା ହେଇଛି, ଆଜି ବେଶୀ ଭିଡ଼ିଓ ହେଇନି। ଆଉ ଆଜି ଖରାବେଳ ଖାଇବା ହେଇଥିଲା, ଆଜି ଖରାବେଳ ଖାଇବା ହେଇଥିଲା, କ'ଣ ହେଇଥିଲା ବେ?
ଭାତ, ଡାଲି, ପଣସ କଷା, ଶୁଖୁଆ।
ପଣସ କଷା, ଚୁଙ୍ଗୁଡ଼ି ନା ଛେନା?
ଆଉ
ଶୁଖୁଆ, ଶୁଖୁଆ ଚଚଡ଼ି ହେଇଥିଲା ଆଉ ଅଣ୍ଡା ଭୁଜା ହେଇଥିଲା ଆଜି। ଆଉ ଚିକେନ୍ କି ମାଛ ଫାଛ କିଛି ଆସିନି, ଏଇଆ ହେଇଥିଲା, ଖାଇ ଦେଇଛୁ ଆମେ। ଆଉ ମୁଁ ଭିଡ଼ିଓ ବି ସେ ଟାଇମ୍ରେ କରିପାରିନି।
ଆଉ ନ ଆସିବାର କାରଣ ଟିକେ କୁହନ୍ତୁ।
କ'ଣ?
ଆମ ପୁଅ ଗଲା କ୍ରିକେଟ ମ୍ୟାଚ୍।
ହଁ, ସରି, କହି ତ ଆସିନି ତ ଆସିନି, ତଥାପି ତ ଆମର ଶୁଖୁଆ ହେଲା ଆଉ ଅଣ୍ଡା ହେଲା, ଆଉ କ'ଣ ଅଛି? ତ ସବୁ ଆମ ସବୁ ଦିନ ଛାଡ଼ି ଦିନ ଖାଉଛୁ। ବୁଧବାର ଦିନ ହେଇଥିଲା, ଗୁରୁବାର ଦିନ ଷ୍ଟପ୍ ରହିଲା, ଆଜି ଶୁକ୍ରବାର, ଆଜି ହେଇନି। ଆଜି ନହେଲେ ଅଣ୍ଡା ଭୁଜା ହେଲା ଆଉ ଶୁଖୁଆ ହେଲା, ଆଉ କ'ଣ? ସବୁଦିନ କ'ଣ କହିବ ନିହାତି ଜରୁରୀ? କିନ୍ତୁ ମୁଁ ଆଇଁଷ ଲୋଭି ଆଉ ମୁଁ ଖୋଜେ ସବୁବେଳେ।
ମୁଁ ତ ନିଜେ ଆଇଁଷ ନହେଲେ ଖାଇବୁନି। ପୁଣି କହୁଛୁ ସବୁଦିନ ନହେଲେ।
ମୁଁ ତ ସେଇଟା କହୁଛି। ସେଇଟା ମୁଁ ତ ଆଇଁଷ ଲୋଭି, ମୁଁ କାହାକୁ ଆଉ କହିବି? ମୁଁ ଆଇଁଷ ଲୋଭି। ହଉ, ଠିକ୍ ଅଛି।
ସାଧା ହେଲେ ତ କହିବୁ ମୁଁ ଖାଇବିନି।
ଆଜି ଶୁଖୁଆଟା ଆଉ ଅଣ୍ଡା ଭୁଜାଟା ହେଇଥିଲା ବୋଲି ଟିକେ ଖାଇଦେଲି। ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲ ରଖିଥାନ୍ତୁ, ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆମେମାନେ ବି ଟିକେ ଟିକେ ଭଲରେ ଅଛୁ, କାହିଁକିନା ସେଠି ଗଲା ପରେ। ହଉ ଛାଡ଼, ଟାଟା, good night, love you, Jay Jagannath. Please subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ଟାଟା।